ସମସ୍ତିପୁରରୁ ଆୟର୍ଲାଣ୍ଡ। ଯେଉଁ ବୟସରେ ପିଲା ସ୍ୱପ୍ନ ଦେଖନ୍ତି, ସେହି ବୟସରେ ବୈଭବ ପିନ୍ଧିଲେ ବ୍ଲ୍ୟୁ ଜର୍ସି। କିଛି ସ୍ୱପ୍ନ ବୟସ ଦେଖି ଆସେ ନାହିଁ, ସେଗୁଡ଼ିକ କେବଳ ଆଖିରେ ରହିଯାଏ ଏବଂ ଦିନେ ସାରା ଦୁନିଆ ସାମ୍ନାରେ ସତ ହୋଇଯାଏ। ବିହାରର ସମସ୍ତିପୁର ଜିଲ୍ଲା ତାଜପୁର ବ୍ଲକର ଏକ ନିପଟ ମଫସଲ ଗାଁ ମୋତିପୁରରୁ ବାହାରିଥିବା 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ କାହାଣୀ ମଧ୍ୟ ସେହିଭଳି ଏକ ସ୍ୱପ୍ନର କାହାଣୀ। ଯେଉଁ ବୟସରେ ପିଲାମାନେ ନିଜର ସ୍ୱପ୍ନର ଦୁନିଆ ଗଢ଼ିବା ଆରମ୍ଭ କରନ୍ତି, ସେହି ବୟସରେ ବୈଭବ କୋଟି କୋଟି ଭାରତୀୟଙ୍କ ଆବେଗ ସହ ଜଡ଼ିତ ସେହି ନୀଳ ଜର୍ସି ପିନ୍ଧି ସାରିଛନ୍ତି। ମଙ୍ଗଳବାର ଦିନଟି ବୈଭବ ଏବଂ ତାଙ୍କ ପରିବାର ପାଇଁ କୌଣସି ସ୍ୱପ୍ନଠାରୁ କମ୍ ନଥିଲା। ଯେତେବେଳେ ବିସିସିଆଇ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ବୈଭବଙ୍କ ଫଟୋ ସେୟାର କଲା, ସେତେବେଳେ ସାରା କ୍ରିକେଟ ଜଗତରେ ଏକ ନୂଆ ଉତ୍ସାହ ଦେଖିବାକୁ ମିଳିଥିଲା। ବିସିସିଆଇ ଲେଖିଥିଲା, ଯେଉଁ ମୁହୂର୍ତ୍ତକୁ ଦେଶ ଅପେକ୍ଷା କରିଥିଲା ତାହା ଆସିଯାଇଛି। ଆଉ ଏହା ସତ ମଧ୍ୟ ଥିଲା। ଦେଶ ଅପେକ୍ଷା କରିଥିଲା ବିହାରର ଏକ ଗାଁର ପୁଅକୁ ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ପରିଚୟ ନୀଳ ଜର୍ସିରେ ଦେଖିବା ପାଇଁ। ଆସନ୍ତା ଶୁକ୍ରବାର ଆୟର୍ଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଯଦି ବୈଭବକୁ ପ୍ଲେଇଂ 11ରେ ସ୍ଥାନ ମିଳେ, ତେବେ ସେ ଇତିହାସ ରଚିବେ। ଭାରତ ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସର କ୍ରିକେଟର ହେବାର ଗୌରବ ହାସଲ କରିବେ। ବୈଭବଙ୍କ ଏହି ସଫଳତା ପଛରେ ରହିଛି ବର୍ଷ ବର୍ଷର କଠିନ ପରିଶ୍ରମ, ସଂଘର୍ଷ ଏବଂ ଅଗଣିତ ଘଣ୍ଟାର ଅଭ୍ୟାସ। ବୈଭବଙ୍କ ଯାତ୍ରା କେବଳ କ୍ରିକେଟର କାହାଣୀ ନୁହେଁ, ବରଂ ଏହା ଛୋଟ ସହର ଏବଂ ଗାଁର ସେହି ଲକ୍ଷ ଲକ୍ଷ ପିଲାଙ୍କ ପାଇଁ ଏକ ଆଶାର କିରଣ, ଯେଉଁମାନେ ବଡ଼ ସ୍ୱପ୍ନ ଦେଖିବାର ସାହସ ରଖନ୍ତି। ଆଇପିଏଲ୍ 2026ରେ ନିଜ ବ୍ୟାଟିଂର ଯାଦୁ ଦେଖାଇ ସାରିଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍ ଓ କେଏଲ୍ ରାହୁଲଙ୍କ ଭଳି ଦିଗ୍ଗଜଙ୍କ ଉପସ୍ଥିତିରେ ସେ 776 ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ଜିତିବା ସମସ୍ତଙ୍କୁ ଚକିତ କରିଦେଇଥିଲା। ଅଣ୍ଡର 19 କ୍ରିକେଟରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର ଦମଦାର ପାଳି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପଡ଼ିଆ ମଧ୍ୟରେ ତାଙ୍କର ଆତ୍ମବିଶ୍ୱାସ କୌଣସି ଅଭିଜ୍ଞ ଖେଳାଳିଙ୍କଠାରୁ କମ୍ ନୁହେଁ। ଦ୍ରୁତ ବୋଲରଙ୍କ ଗତିକୁ ଡରିବା ପରିବର୍ତ୍ତେ ତାକୁ ଆହ୍ୱାନ ଭାବେ ଗ୍ରହଣ କରନ୍ତି। ଟିମ୍ ଇଣ୍ଡିଆ ପାଇଁ ଖେଳିବା ପୂର୍ବରୁ ସେ ଶ୍ରୀଲଙ୍କା ଏ ବିପକ୍ଷରେ 94 ରନ୍ର ଏକ ଚମତ୍କାର ଇନିଂସ ଖେଳି ନିଜର ପ୍ରତିଭା ପ୍ରମାଣିତ କରିଛନ୍ତି। ମୋତିପୁରର ଏହି କୁନି ପୁଅଟି ଏବେ ପଡ଼ିଆକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ। ସାମ୍ନାରେ ସାରା ଦୁନିଆ ଏବଂ ପଛରେ କୋଟି କୋଟି ଭାରତୀୟଙ୍କ ଆଶୀର୍ବାଦ। ଏକ ଗାଁ, ଏକ ସ୍ୱପ୍ନ ଏବଂ ଏକ ନୀଳ ଜର୍ସି। ବୈଭବ ସୂର୍ଯ୍ୟବଂଶୀଙ୍କ କାହାଣୀ ତ ଏବେ ଆରମ୍ଭ ହୋଇଛି ମାତ୍ର। Bureau report, Kanak digital.